ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯାହାକି ବର୍ତ୍ତମାନ ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୋଟେ ଖଣି ଏରିଆ, ମାଇନିଂ ଏରିଆ। ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି, ମାଇନିଂ ହେଉଛି। ଆମେ ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରିଆଲକୁ ଏବଂ ମାଇନିଂକୁ ଆମେ welcome କରୁ। କିନ୍ତୁ ଯଦି ବେକାରୀ ଯୁବକ ଯୁବତୀମାନଙ୍କୁ ଯଦି ସ୍ଥାୟୀ ନିଯୁକ୍ତି ଦିଆଯିବ ଏବଂ ଏରିଆର ପାରିପାର୍ଶ୍ୱିକ ଡେଭଲପମେଣ୍ଟ କରାଯିବ, ତାହେଲେ ଆମେ ଇଣ୍ଡଷ୍ଟ୍ରିଆଲକୁ welcome କରିବୁ। ଆଉ ଯଦି ଏଇ କାରଣ ଯଦି ଆମର ଆବେଦନ ଯଦି ପୁରା ନହେଲେ, ଆମେ ନିଶ୍ଚିତ ଭାବରେ ରାଜରାସ୍ତାରେ ଓହ୍ଲାଇକରି ବିକ୍ଷୋଭ ପ୍ରଦର୍ଶନ କରିବୁ। ବିଶେଷ କରି ମାଇନିଂ ଏରିଆ, ଆପଣ ଟିକିରି ଏରିଆ ହେଉ, ସିଂପୁର ଏରିଆ ହେଉ, ବେଦାନ୍ତ ହେଉ, କଳାହାଣ୍ଡି ହେଉ, ଆମର ଯେତିକି ରାୟଗଡ଼ା ବର୍ଡ଼ର ହେଉ, ଯେଉଁ ଜାଗାରେ ବି ଯଦି ମାଇନିଂ ହେଉଛି, OMC ହେଉ, ଉତ୍କଳ ଆଲୁମିନା ହେଉ, ଇମ୍ଫା ହେଉ କିମ୍ବା JK paper limited ହେଉ, ଯେଉଁ କମ୍ପାନୀ ବି ଯଦି ଅଛି, ତାର ପାରିପାର୍ଶ୍ୱିକର ବିକାଶ ସହିତ ସେଠାରେ ଥିବା ବେକାର ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି, ଡାଇରେକ୍ଟ କମ୍ପାନୀ ନିଯୁକ୍ତି ଏବଂ ଉତ୍କଳ ଆଲୁମିନା ହେଉ, JK paper ହେଉ, ଇମ୍ଫା ହେଉ, ଯେଉଁଠି ମଧ୍ୟ ଜମିହରା କ୍ଷତିଗ୍ରସ୍ତ ଯେତେ ଅଛନ୍ତି, ଯେତେ ପରିବାରରୁ ଯେଉଁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ 4 ବର୍ଷ ଠାରୁ ଆରମ୍ଭ କରି 8 ବର୍ଷ ପର୍ଯ୍ୟନ୍ତ ଖଟି ସାରିଲେଣି, ଆମେ ସେମାନଙ୍କୁ ମାନନୀୟ ଜିଲ୍ଲାପାଳଙ୍କ ଥ୍ରୋରୁ ଆମେ ଆବେଦନ କରୁଛୁ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଡାଇରେକ୍ଟ ଭାବରେ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଉ DMF fund ଯେଉଁ କୋଟି କୋଟି ଟଙ୍କା ଅନ୍ୟ ଅନ୍ୟ ଜାଗାରେ ଖର୍ଚ୍ଚ ହେଉଛି, କାଶୀପୁର ବ୍ଲକର ଖଣି ନେଇକରି ଭୁବନେଶ୍ୱରରେ ମେଡ଼ିକାଲ ତିଆରି ହେଉଛି, ସେଟା ଆମେ ବିରୋଧ କରୁଛୁ। ଆମେ ଚାହୁଁଛୁ ଆମ ଏରିଆର ଖଣି ପଇସାରେ ଆମ ଏରିଆର ଆମ ଜିଲ୍ଲା ସଦର ମହକୁମା ଠାରେ ଗୋଟେ ମେଡ଼ିକାଲ କଲେଜ DMF fund ଦ୍ୱାରା ତିଆରି କରାଯାଉ। ଏବଂ ଆଉ ଗୋଟେ ମଝିରେ ସିଜିମାଳି ଏବଂ କୁଟ୍ରିମାଳିର ଯେଉଁ ଘଟଣା ଘଟିଅଛି, ଆମେ ସରକାରଙ୍କୁ ଆବେଦନ କରୁଅଛୁ, ସେଠିରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଧର ଆଉ ନିର୍ଦ୍ଦୋଷମାନଙ୍କୁ ଅତି ଶୀଘ୍ର ଖଲାସ କରାଯାଉ। ଏହା ଯୁବ କଂଗ୍ରେସର ପ୍ରଧାନ ଦାବି।